Hello friends, welcome back to our new video. ତ ବୌଦ୍ଧ ଜିଲ୍ଲା ଲାଗି ଆସିଲା ଜିଆର୍ଏସ୍ ନିଯୁକ୍ତି, ଯେନ୍ଟାକି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛେ। ଆଉ ଆପଣ ଇନେ ବିନା ଏକ୍ଜାମ୍, ବିନା ଫିସ୍ ଦେଇକିନା ଆପଣକେ ଡାଇରେକ୍ଟ ଇ ଜବ୍ଟା ମିଲିପାରବା, ଯେନ୍ନେ କି ସାଲାରୀ 8880 ଟଙ୍କା ପ୍ରତି ମାସ ଆପଣକେ ମିଲିପାରବା। ତ କାଣା ସବୁ ଡିଟେଲ୍ସ ରହିଛେ ନିଯୁକ୍ତି ଲାଗି, ଯେନ୍ତାକି ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହିବା, ଏଜ୍ ଲିମିଟ୍ କେତେ ରହିଛେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କାଣା କାଣା ଲାଗ୍ବା, ଆଉ ଇନେ ଆପଣ ଆବେଦନ କେନ୍ତା କିନା କରିବେ, ମୁଇଁ ସବୁ ଡିଟେଲ୍ସ ଇ ଭିଡ଼ିଓ ଦ୍ୱାରା ଆପଣକେ ଜଣେଇଦେବି। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ସବକର୍ନୁ ଆଗ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଆମର ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରି କରି ରଖିଥାଉନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ଦେରି ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ କାଣା ରହିଛେ ଦେଖୁନ୍। ତ ଆପଣ ଇନା ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ଯେନ୍ଟାକି ରହିଛେ Government of Odisha, Department of Panchayati Raj and Drinking Water, ଜିଲ୍ଲା ପରିଷଦ ବୌଦ୍ଧ ତରଫନୁ। ଠିକ୍ ଅଛେ। ଆଉ କାଣା ଲେଖା ହେଇଛେ? ଆଉ ଲେଖା ହେଇଛେ "Invitation of application for recruitment to the post of Gram Rozgar Sevak". ଏଟା କେନ୍ ଦ୍ୱାରା ହେଇଛେ ନା ଜିଆର୍ଏସ୍ ଲାଗି ନୋଟିଫିକେସନ୍ଟା ଆଇଛେ, ଜିଆର୍ଏସ୍ର ରିକ୍ରୁଟମେଣ୍ଟ ଲାଗି under MNREGA in the district of Boudh, Boudh district ଦ୍ୱାରା ଆସିଛେ। ଠିକ୍ ଅଛେ। କାଣା ସବୁ ଡିଟେଲ୍ସ ରହିଛେ ନା ଦେଖୁନ୍, ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛେ 45ଟା ରହିଛେ। ଆପଣକେ ଇନା ପ୍ରଥମ ତ ଫାର୍ଷ୍ଟ ଟାଇମ୍ ତ ଆପଣକେ 7000 ଟଙ୍କା ଦିଆଯିବା ପ୍ରତି ମାସ। ଦେନ୍ ଆପଣକେ ଏକ ବର୍ଷ ପୁରି ସାରିଲା ପରେ 8500 ଟଙ୍କା ଦିଆଯିବା, ଆର୍ 6 ବର୍ଷ ପୁରି ସାରିଲା ପରେ 8880 ଟଙ୍କା ପ୍ରତି ମାସ ଆପଣକେ ମିଲବା। ଠିକ୍ ଅଛେ। ଏନ ଲାଷ୍ଟ ଡେଟ୍ ରହିଛେ 25/9/2024। ଆଜି ଲାଷ୍ଟ ଡେଟ୍ ଅଛେ, ଆପଣ ଯାଇକିନା ଇନା ଆବେଦନ କରିଦଉନ୍। ଠିକ୍ ଅଛେ। ଆଉ ବେଶୀ ଟାଇମ୍ ନେଇ ନା, ହେଥିଲାଗି ମୁଇଁ ଲାଷ୍ଟ ଡେଟ୍ ଦିନ ବି ଆପଣକେ ଜଣେଇ ଦଉଛେ। ଆଉ କାଣା କାଣା ରହିଛେ ଆପଣ ଦେଖୁନ୍, ଇନେ ଦେଖିପାରୁଥିବେ। ଦେଖୁନ୍, ଷ୍ଟାର୍ଟ ଡେଟ୍ ତ 27/8/2024ରେ ହେଇଥିଲା, ମୁଇଁ ସେଦିନ ବି କରିପାରିଥିତି, କିନ୍ତୁ ଆପଣ ଭୁଲି ଯାଇଥିତେ। ତ ହେଥିଲାଗି ଲାଷ୍ଟ ଡେଟ୍ ଦିନ ଆଉ ଥରେ ଆପଣକେ ଜଣେଇ ଦଉଛେ ଯେ ଆଜି ଲାଷ୍ଟ ଡେଟ୍ ଅଛେ, ଆପଣ ଯାଇକିନା ଆବେଦନ କରିଦଉନ୍। କେନ୍ତା କିନା ଆବେଦନ କରିବେ, ସେଟା ବି କହିଦେମି। ତ ଦେଖୁନ୍, ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛେ, ପିଲାମାନଙ୍କର ଲାଗି 32ଟା ପୋଷ୍ଟ ରହିଛେ ଆର୍ ଓମେନ୍ ମାନଙ୍କର ଲାଗି ରହିଛେ 13ଟା। ଠିକ୍ ଅଛେ। ୟୁଆର୍ କ୍ୟାଟେଗୋରୀରେ ପିଲାମାନଙ୍କର ଲାଗି ରହିଛେ 23ଟା ଆଉ ଓମେନ୍ ମାନଙ୍କର ଲାଗି ରହିଛେ 12ଟା। SCBC ପିଲାମାନଙ୍କର ଲାଗି ରହିଛେ ଚାରିଟା ଆଉ ଓମେନ୍ ମାନଙ୍କର ଲାଗି ରହିଛେ ଗୋଟେ। SC ପିଲାମାନଙ୍କର ଲାଗି ରହିଛେ ଦୁଇଟା ଆଉ ଟୁକେଲମାନଙ୍କର ଲାଗି ଇନେ ନେଇନେ। ST ପିଲାମାନଙ୍କର ଲାଗି ରହିଛେ ତିନିଟା ଆଉ ଓମେନ୍ ମାନଙ୍କର ଲାଗି ବି ଇନେ ନେଇନେ। ଠିକ୍ ଅଛେ। ଆଉ ସବୁ କାଣା ରହିଛେ ଡିଟେଲ୍ସ ଦେଖୁନ୍। ତ ଇନେ ଦେଖିପାରୁଥିବେ, ଇନେ ଆପଣକେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ରହିଛେ, ଇନେ ଆପଣ ଯଦି +2 ପାସ୍ କରିଛନ୍, ଆପଣ ଓଡ଼ିଆ ସବଜେକ୍ଟ ନେଇଥିଲେ +2 ନେ, ଆଉ ଆପଣକେ ଓଡ଼ିଆ ଲେଖି, କହି ଆରୁ ପଢ଼ି ଆଇସି, ତାହେଲେ ଆପଣ ଇନେ ଆବେଦନ କରିପାରିବେ। ଆଉ ଗୋଟେ କ୍ରାଇଟେରିଆ ରହିଛେ, ଯେନ୍ଟାକି କମ୍ପ୍ୟୁଟର ପ୍ରୋଫିସିଏନ୍ସି। ଯଦି ଆପଣମାନେ ଓ ଲେଭେଲ୍ ନେ କମ୍ପ୍ୟୁଟର ପାସ୍ କରିଛନ୍, ନେହେଲେ ଆପଣ ଯଦି DCA, PGDCA, BCA, MCA, BTech ଆଉ BE କରିଛନ୍, ତାହେଲେ ମଧ୍ୟ ଆପଣ ଇନେ ଆବେଦନ କରିପାରିବେ। ଆଉ ରହିଛେ DCA, BGA, PGDCA, MCA, ଏଇଟା ସବୁ ଯଦି କରିଛନ୍, ଆପଣମାନେ ଇନେ ଆବେଦନ କରିପାରିବେ। ଠିକ୍ ଅଛେ। ଆଉ କାଣା ରହିଛେ? Age limit. Age limit ଆପଣମାନେ ଦେଖିପାରୁଥିବେ ଯେ 18 ବର୍ଷରୁ ଅଧିକ ପିଲାମାନେ କରିପାରିବେ ଆଉ 40 ବର୍ଷନୁ କମ୍ ପିଲାମାନେ ଇନେ ଆବେଦନ କରିପାରିବେ। ଆଉ କାଣା ରହିଛେ? ରିଲାକ୍ସେସନ୍ ବି ରହିଛେ ଅପର ଏଜ୍ ଲିମିଟ୍ ଲାଗି, ଯେନ୍ତାକି ST, ST ଆରୁ SCBC ପିଲାମାନଙ୍କ ଲାଗି 5 ବର୍ଷ ରହିଛେ, PWD ପିଲାମାନଙ୍କ ଲାଗି 10 ବର୍ଷ ରହିଛେ। ଠିକ୍ ଅଛେ। ଆଉ କାଣା କାଣା ରହିଛେ ଡିଟେଲ୍ସ ଦେଖୁନ୍। ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛେ, ଏଇଟା ହେତ୍କି ଇମ୍ପୋର୍ଟାଣ୍ଟ ନାଇଁ ନା, ହେଥିଲାଗି ମୁଇଁ ଆପଣକେ ସ୍କିପ୍ କରିଦଉଛେ। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ କାଣା କାଣା ଲାଗ୍ବା ଇନା ଆବେଦନ, ସରି, ଆବେଦନ କଲାବେଲେ, ସେଟା ମୁଇଁ ଦେଖୁଛେ, କହିଦଉଛେ। ତ ଆପଣକେ ଗୋଟେ ଫର୍ମ ଇନେ ଦେଖେଇଦେମି, ସେ ଫର୍ମ ଆପଣ ଡାଉନଲୋଡ଼ କରିବେ ଆଉ ସେ ଫର୍ମରେ ଆପଣ ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ଯେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେ କ୍ୟାଣ୍ଡିଡେଟ୍ ସେନେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ରହିଛେ self attested HSC certificate and marksheet। ତ ଆପଣଙ୍କର ଯେନ୍ 12th, ସରି, HSC ବୋଲେ 10th certificate ଆଉ 10th marksheet ରହିଛେ, ଯେନ୍ ଜେରକ୍ସ ଥିବା, ଜେରକ୍ସର ପେଜ୍ ଯଦି ଏନ୍ତା ଥିସି, ତାହେଲେ ଆପଣ ଇ ତଲେ ଲେଖିବେ ସେଲ୍ଫ ଆଟେଷ୍ଟେଡ୍ ବାଇ ଆପଣଙ୍କର ନାଁ ଲିଖିଦେବେ, ସେଟା ରହିସି ସେଲ୍ଫ ଆଟେଷ୍ଟେଡ୍। ଦେନ୍ ଆପଣଙ୍କର 12thର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଆର୍ ମାର୍କସିଟ୍। ତ ଯେତେ ବି ଜେରକ୍ସ କରବେ ଆପଣ, ସେ ତଲେ ସେଲ୍ଫ ଆଟେଷ୍ଟେଡ୍ ବାଇ ଆପଣଙ୍କର ନାଁ ଲିଖିଦେବେ, ସାର୍ଟିଫିକେଟ୍ ନେବି ଆଉ ମାର୍କସିଟ୍ ନେବି। ଦେନ୍ ଇଟା ଗଲା। ଦେନ୍ ଆପଣଙ୍କର ରହିଛେ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ଗୋଟେ ଦେବେ, ଯେନ୍ କି ସେଲ୍ଫ ଆଟେଷ୍ଟେଡ୍ ବାଇ ଆପଣଙ୍କର ନାଁ ଲେଖା ହେଇଥିବା।
କାଷ୍ଟ ସାର୍ଟିଫିକେଟ୍ ବି ଲାଗ୍ବା। ଇନେ ବି କାଷ୍ଟ ସାର୍ଟିଫିକେଟ୍ ତଲେ ବି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ବାଇ ଆପଣଙ୍କର ନାଁ ଲେଖବାକେ ପଡ଼ବା। ଯଦି ଆପଣ ଯଦି PWD ନେ ବିଲଙ୍ଗ କରୁଛନ୍, କ୍ୟାଟେଗୋରୀ PWD category ନେ ବିଲଙ୍ଗ କରୁଛନ୍, ତାହେଲେ ଆପଣକେ ସେ ସାର୍ଟିଫିକେଟ୍, ଡିସେବିଲିଟି ସାର୍ଟିଫିକେଟ୍ ବି ଲାଗ୍ବା। ସେନେ ବି ଆପଣକେ ସେଲ୍ଫ ଆଟେଷ୍ଟେଡ୍ ଲେଖବାକେ ପଡ଼ବା। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ଆଉ ଆପଣଙ୍କର ପାଖେ ସାର୍ଟିଫିକେଟ୍ ଅଛେ, ତାହେଲେ ଆପଣ ବି ସେ ସାର୍ଟିଫିକେଟ୍ ଜେରକ୍ସ କରୁନ୍ ଆଉ ସେନେ ସେଲ୍ଫ ଆଟେଷ୍ଟେଡ୍ ବାଇ ଆପଣଙ୍କର ନାଁ ଲେଖିବେ ଆଉ ସେନେ ସବମିଟ୍ କରିବେ। ଆଉ ଗୋଟେ ଜିନିଷ ଲାଗ୍ବା ଆପଣଙ୍କର ଗୋଟେ recent colour passport size photograph, ଯେନେ କି ଆପଣଙ୍କର ସେ ତଲେ ଆପଣଙ୍କର ନାଁ, ଫୁଲ୍ ନାଁ ଆପଣ ଲେଖିଦେବେ ଆଉ ସେନେ ପେଷ୍ଟ କରିକିନା ଦେଇଦେବେ। ଠିକ୍ ଅଛେ। ଆପଣ ଇନେ ଆପ୍ଲାଏ କେନ୍ତା କିନା କରବେ, ସେଟା ମୁଇଁ କହିଦଉଛେ। ତ ଆପଣ ତ ଫାଷ୍ଟ ଗୋଟେ ୟେଲୋ କଲର୍ର ଗୋଟେ ଏନ୍ତା ଏନଭଲପ୍ ମିଲ୍ସି ବଡ଼ଟା, ଯେନେକି ଜେରକ୍ସ ପେପର୍ ରଖିହେସି। ଆପଣ ଯିବେ ଦୁକାନକେ, ସେନେ ଯଦି ମାଗବେ ଜେରକ୍ସ ପେପର୍ର ଏନଭଲପ୍ ଦିଅ, ତ ସେନେ ଆପଣକେ ଦେବେ। 5 ଟଙ୍କା କିମ୍ବା 7 ଟଙ୍କା ନେବା ସେ ଗୋଟେ ଏନଭଲପ୍। ଆପଣ ଆନବେ ଆଉ ସେନେ ଇନେ ଟୁ ଲେଖବେ, ଯାକେ ପଠଉଛନ୍, ଯେନ୍ତାକି ଇନେ ଲେଖା ହେଇଛେ ଆପ୍ଲିକେସନ୍ ଫର୍ the, ଏଇଟା ସରି, ଇନେ ନେଇ ଲେଖା ହେବାର୍, ହଁ ସରି, ଆଡ୍ରେସିଂ ଲେଖା ହେଇଛେ to the CDO cum EO, ଜିଲ୍ଲା ପରିଷଦ ବୌଦ୍ଧ, ଏଇଟା ଏମିତି ଲେଖବ। ଦେନ୍ ଆପଣକେ ଇନେ ଟୁର ତାର ଯେନ୍ ଜିଲ୍ଲା ପରିଷଦ, ବୌଦ୍ଧର ଜିଲ୍ଲା ପରିଷଦ ଅଛେ, ସେ ତାର ଇନେ ଟୁ ଲେଖିକିନା ତାର ଆଡ୍ରେସ୍ ଲେଖବ। ଦେନ୍ ଆପଣଙ୍କର ଫ୍ରମ୍, ଆପଣଙ୍କର ଆଡ୍ରେସ୍ ଇନେ ଲେଖବ। ଫ୍ରମ୍ରେ ଇନେ ଆଡ୍ରେସ୍ ଲେଖବ। ଦେନ୍ ଇ ତଲେ ବାଇନା କାଣା କହିଛେ? ବାଇ ରେଜିଷ୍ଟର ପୋଷ୍ଟ କୁହାହେଇଛେ, Boudh through register or speed post। ଯଦି ଆପଣମାନେ ରେଜିଷ୍ଟର ପୋଷ୍ଟ ପଠାବେ, ସ୍ପିଡ଼ ପୋଷ୍ଟ ମନେ ରଖିଥଉନ୍ ଫ୍ରେଣ୍ଡ, ସ୍ପିଡ଼ ପୋଷ୍ଟ କେବେ ବି ସ୍ପିଡ଼ ନେ ନେଇ ପହଞ୍ଚାଏ। ଆପଣକେ ଯଦି ପଠାବାର ଅଛେ ସ୍ପିଡ଼ ନେ, ତାହେଲେ ଆପଣ ରେଜିଷ୍ଟର ପୋଷ୍ଟ ନେ ହିଁ ପଠାବେ। ତ ଫାଷ୍ଟ ଇ ଉପରେ ବାଏ REGD ଏମିତି ଲେଖିଦେବେ, ବାଏ REGD ଲେଖିଦେବେ ଏନ୍ତା। ଆଉ ଦେନ୍ ଆପଣ ଲେଖିବେ କାଣା? ଦେନ୍ ଆପଣ ଲେଖିବେ, ଦେଖୁନ୍ କହିଦେଉଛେ ମୁଇଁ, ଟୁ ଫ୍ରମ୍ ଲେଖି ସାରିଲା ପରେ ଟୁ ଲେଖିବେ, ଦେନ୍ ଫ୍ରମ୍ ଲେଖିବେ, ଦେନ୍ ଆପଣ ଇନେ ବାଏ REGD ଲେଖିବେ, ଦେନ୍ ଲେଖିବେ application for the post of ଗ୍ରାମ ରୋଜଗାର ସେବକ, ଇନେ ଏମିତିକିନା ଲେଖିବେ। ଠିକ୍ ଅଛେ। ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଏମିତିକିନା ଲେଖି ସାରିଲା ପରେ ଆପଣ ସେଟାକେ ପୋଷ୍ଟ କରିଦେବେ। ଆଉ ତ ଟାଇମ୍ ନାଇଁ ନା, ସେଥିଲାଗି ଆପଣମାନେ ଡାଇରେକ୍ଟ ଯାଇକିରା ବି ବୌଦ୍ଧ ଜିଲ୍ଲା ପରିଷଦନେ ଆପଣ ସବମିଟ୍ କରିପାରିବେ। ଠିକ୍ ଅଛେ। ଏଇଟା ଥିଲା କେନ୍ତା କିନା ଆପଣ ଆବେଦନ କରିବେ, ସବୁ ସାର୍ଟିଫିକେଟ୍ ରଖିବେ। ଆଉ ଗୋଟେ କଥା, ଆଉ ଗୋଟେ ଇନେ ଯେନ୍ ଦିଆ ହେଇଥିସି ଡିକ୍ଲାରେସନ୍ ଫର୍ମ, ଠିକ୍ ଅଛେ, ଆପଣଙ୍କର ବୌଦ୍ଧର ତ ଇନେ ଡିକ୍ଲାରେସନ୍ ଫର୍ମରେ ଇଟା ଖାଲି ଦିଆ ହେଇଛେ। ଆଉ ଗୋଟେ ଦିଆ ହେଇଥିସି ଫ୍ରେଣ୍ଡ, ସେଇଟା ଇନେ ଆଟାଚ୍ ନେଇ କରାହେବା। ଆପଣ ଯାଇକିନା ଯଦି ସାଇବର କେଫେରେ ମାଗବେ, ସେମାନେ ଫର୍ମ ଦେଇଦେବେ ବୌଦ୍ଧ ଡିଷ୍ଟ୍ରିକ୍ଟର। ଇନେ କାଁ କିନା ଇନେ ଆଟାଚ୍ ନେଇ କରାଯିବା। ଠିକ୍ ଅଛେ। ଡିକ୍ଲାରେସନ୍ ଫର୍ମ ଦେଲେ ବି ହେବା। ଇନେ ଆପଣଙ୍କର ସିଗ୍ନେଚର୍, ପ୍ଲେସ୍ ଆଉ ଡେଟ୍ ଲେଖିଦେବେ। ଠିକ୍ ଅଛି। ତାର ଉପରେ ଆଉ ଗୋଟେ ଥିସି ଫ୍ରେଣ୍ଡ, ସେଇଟା ନେଇ ନା, ଇନେ ଉଡ଼ି ଯାଇଛେ ସାୟଦ, ତ ସେଟା ଆପଣ ସବମିଟ୍ କରିବେ ତାର ସାଙ୍ଗେ। ଠିକ୍ ଅଛେ। ତ ଏମିତିକିନା ଆପଣ ଗ୍ରାମ ରୋଜଗାର ସେବକ ପାଇପାରିବେ, GRSର ନିଯୁକ୍ତିଟା ପାଇପାରିବେ ଆଉ ଭଲ୍ ଦରମା ଗୋଟେ ପାଇପାରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏତ୍କି ଥିଲା ଆଜିର ଭିଡ଼ିଓରେ। ଆପଣ ଜଲ୍ଦି ଯାଉନ୍, ଇଣ୍ଟରେଷ୍ଟେଡ଼ ଯଦି ତାହେଲେ ଆପଣ ଇନେ ଆବେଦନ କରିଦଉନ୍। ଭଲ୍ ଜବ୍ଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଏଇଟା, ଆପଣ ପାଇପାରିବେ, ଭଲ୍ ପଇସା ଇନେ ଆପଣ ରୋଜଗାର କରିପାରିବେ। ଠିକ୍ ଅଛେ। ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା। ଯଦି ଏମିତି ସବୁ ଭିଡ଼ିଓ ଦେଖବାକେ ଇଣ୍ଟରେଷ୍ଟେଡ଼ ଆପଣମାନେ, ଦେନ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଏ ଭିଡ଼ିଓକେ ସେୟାର କରୁନ୍। ଠିକ୍ ଅଛି। ଏମିତି ସବୁ ଭିଡ଼ିଓ ଆମେ ଆମର ଚ୍ୟାନେଲ୍ରେ ଅପଲୋଡ଼ କରୁଥିସୁନା, ତ ହେଥିଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।